ଆଇପିଏଲ୍ ଟ୍ରଫିକୁ ନିଆରା ଭାବେ ସ୍ୱାଗତ, ଆଉ ସ୍ୱାଗତ ପରେ ପୂଜାର୍ଚ୍ଚନା। ଦର୍ଶକ ବନ୍ଧୁ, କାମ କରିବା ପୂର୍ବରୁ ଆଉ ସେଥିରେ ସଫଳତା ପାଇବା ପରେ ଆମ ହିନ୍ଦୁ ପରମ୍ପରା ଅନୁସାରେ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। ଠିକ୍ ସେଇଭଳି ଏହାର ବଡ଼ ଉଦାହରଣ ଦେଖିବାକୁ ମିଳିଛି ତିରୁପତି ମନ୍ଦିରରେ। ହାତରେ ଅଛି ଆଇପିଏଲ୍ ଟ୍ରଫି, ତା ସହିତ ମନ୍ଦିରରେ ପ୍ରବଳ ଭିଡ଼, ଆଉ ଟ୍ରଫି ଉପରେ ଫୁଲହାର ଦେବା ସହିତ ଟ୍ରଫିକୁ ପୂଜା କରାଯାଉଛି। ଗୁଜୁରାଟ ବିପକ୍ଷରେ ଚେନ୍ନାଇ ଫାଇନାଲ ଜିତିବା ପରେ ତିରୁପତି ମନ୍ଦିରରେ ନିଜେ ସିଏସ୍କେ ଦଳର ଚେୟାରମ୍ୟାନ୍ ଏବଂ ସିଇଓ ତିରୁପତି ମନ୍ଦିରରେ ଟ୍ରଫିକୁ ପୂଜା କରୁଛନ୍ତି। ମନ୍ଦିରର ପୂଜକ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଏହି ସମୟରେ ମନ୍ଦିରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଜାଣିଛନ୍ତି ଆଇପିଏଲ୍ର ଫାଇନାଲ ମୁକାବିଲା କେତେ ରୋମାଞ୍ଚକର ଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଚେନ୍ନାଇ ମ୍ୟାଚ୍କୁ ଜିତି ଫ୍ୟାନ୍ଙ୍କ ହୃଦୟ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଓଡିଟେକ୍।